ସୁରକ୍ଷା କର୍ମୀଙ୍କ ଗୁଳିରେ ୨ ମାଓବାଦୀ ମୃତ। ଛତିଶଗଡ଼ କାଙ୍କେରରେ ଯବାନ ମାଓବାଦୀ ଗୁଳି ବିନିମୟ ହୋଇଛି। କାଙ୍କେର ଜଙ୍ଗଲରେ ୨ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ଏ ସୂଚନା ହସ୍ତଗତ ହେଉଛି ବର୍ତ୍ତମାନ। ଅର୍ଥାତ୍ ଲଗାତାର ଭାବରେ ମାଓ ବିରୋଧୀ ଅପରେସନରେ ସଫଳତା ମିଳୁଛି ଯବାନଙ୍କୁ ଏବଂ ଏ ଅପରେସନ ଜାରି ରହିଛି। ସୁରକ୍ଷା କର୍ମୀଙ୍କ ଗୁଳିରେ ୨ ମାଓବାଦୀ ନିପାତ ହୋଇଛନ୍ତି। ବର୍ତ୍ତମାନ ଯାହା ଖବର ଆସୁଛି, ଛତିଶଗଡ଼ କାଙ୍କେରରେ ଯବାନ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଛି। କାଙ୍କେର ଜଙ୍ଗଲରେ ୨ ମାଓବାଦୀଙ୍କୁ ସଫା କରିବାରେ ଇଏ ସଫଳତା ମିଳୁଛି। ଆଉ ପୂର୍ବରୁ ମଧ୍ୟ ଲଗାତାର ଭାବରେ ଦର୍ଶକ ବନ୍ଧୁ ଆପଣ ଶୁଣିଥିବେ ଯେ ଗୋଟିଏ ପରେ ଗୋଟିଏ ହାର୍ଡକୋର ମାଓବାଦୀଙ୍କୁ ନିପାତ କରିବାରେ ମଧ୍ୟ ବଡ଼ ସଫଳତା ମିଳିଥିଲା। ବାସବରାଜୁ ହେଉ କିମ୍ବା ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ମାଓ ନେତା, ଟପ୍ ଲିଡର ଯେଉଁମାନଙ୍କୁ ମଧ୍ୟ ସଫା କରାଯାଇଛି ଏବଂ ଏବେ ଆଉ ୨ ମାଓବାଦୀଙ୍କୁ ମଧ୍ୟ ନିପାତ କରିବାରେ ଇଏ ବଡ଼ ସଫଳତା ମିଳୁଛି। ଛତିଶଗଡ଼ କାଙ୍କେରରେ ଯବାନ ମାଓବାଦୀ ଗୁଳି ବିନିମୟ ହୋଇଛନ୍ତି। କାଙ୍କେର ଜଙ୍ଗଲରେ ୨ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ସୂଚନା। ଏବେ ବି କମ୍ବିଂ ଅପରେସନ ଜାରି ରହିଛି ଜଙ୍ଗଲରେ। ସୁରକ୍ଷା କର୍ମୀଙ୍କର ଗୁଳିରେ ୨ ମାଓବାଦୀ ମୃତ୍ୟୁବରଣ କରିଥିବାର ଖବର ଆସୁଛି। ଲଗାତାର ଭାବରେ ମାଓ ବିରୋଧୀ ଅପରେସନ ଯବାନଙ୍କ ତରଫରୁ ସଫଳତାର ସହିତ ଜାରି ରହିଛି। ଦର୍ଶକ ବନ୍ଧୁ, ଯେହେତୁ କେନ୍ଦ୍ର ସରକାରଙ୍କର ଗୋଟେ କଡ଼ା ଆଭିମୁଖ୍ୟ ରହିଛି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ତରଫରୁ ବଡ଼ ଟାସ୍କ ଦିଆଯାଇଛି ଯେ 2026 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ମାଓ ମୁକ୍ତ ଦେଶ କରିବା ପାଇଁ, ଗଠନ କରିବା ପାଇଁ ଯେଉଁ ବଡ଼ ଆହ୍ୱାନ, ଏ ଆହ୍ୱାନକୁ ପାଥେୟ କରି ନୂଆ ନୂଆ ଷ୍ଟ୍ରାଟେଜି ଆପଣାଇଛି ପୋଲିସ ଏବଂ ଯବାନ ମିଳିତ ଭାବରେ ଷ୍ଟ୍ରାଟେଜି ଆପଣାଉଛନ୍ତି। ଡିଭିଏଫ୍ ଯବାନ ହୁଅନ୍ତୁ କିମ୍ବା ପୋଲିସ, ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ସଫଳତା ବି ମିଳୁଛି। ସୁରକ୍ଷା କର୍ମୀଙ୍କର ଗୁଳିରେ ୨ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ଏ ଖବର ସାମ୍ନାକୁ ଆସୁଛି। ୨ ମାଓବାଦୀ ସଫା ହୋଇଛନ୍ତି, କାହିଁକିନା ଲଗାତାର ଭାବରେ ଏ ଅପରେସନ ଜାରି ରହିଛି। ଗୋଟିଏ ପରେ ଗୋଟିଏ ହାର୍ଡ କୋର ମାଓବାଦୀଙ୍କୁ, ଯାହାଙ୍କ ମୁଣ୍ଡ ଉପରେ 25 ଲକ୍ଷ, 50 ଲକ୍ଷ, କୋଟିଏ ପର୍ଯ୍ୟନ୍ତ ମଧ୍ୟ ପୁରସ୍କାର ଆସିଥିଲା, ସେମାନଙ୍କୁ ମଧ୍ୟ ନିପାତ କରିବାରେ ଏ ବଡ଼ ସଫଳତା ମିଳୁଛି। ଏ ପରିପ୍ରେକ୍ଷୀରେ ଆଜି ଆଉ ୨ ମାଓବାଦୀଙ୍କୁ ମଧ୍ୟ ନିପାତ କରିବାରେ ଯବାନଙ୍କୁ ବଡ଼ ସଫଳତା ମିଳୁଛି। କୋଉଠି ନା କୋଉଠି ଏକଥା ନିଶ୍ଚିତ ଭାବରେ କହିବା ଯେ ମାଓ ଗଡ଼ ଦୁର୍ବଳ ହେଉଛି, କାହିଁକି ନା ମାଓ ମେଳି ଆଉ ହୋଇପାରୁନାହିଁ। ବାସବରାଜୁର ମୃତ୍ୟୁ ପରେ ଲଗାତାର ଭାବରେ ମାଓବାଦୀଙ୍କ ତରଫରୁ ଇଏ ଚେଷ୍ଟା କରାଯାଉଛି। କେନ୍ଦ୍ରୀୟ କୋର କମିଟିର ଯେଉଁ ମାଓବାଦୀମାନେ ଅଛନ୍ତି ସେମାନେ ମଧ୍ୟ ମେଳି କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସଦସ୍ୟମାନଙ୍କ ମେଳି ଭିତରେ କୋଉଠି ନା କୋଉଠି ମାଓ ନେତା ବଛାଯିବ, କିନ୍ତୁ ଏହା ବି ସମ୍ଭବ ହୋଇପାରୁନାହିଁ। ମାଓ ମେଳି ହୋଇପାରୁନାହିଁ ଏବଂ ମାଓ ନେତା ବି ବଛାଯାଇ ପାରୁନାହିଁ। ଏବଂ ଲଗାତାର ଭାବରେ ଯେଉଁଠି ଯେଉଁଠି ମାଓମେଳି ହେବାର ସମ୍ଭାବନା ଅଛି ସେଠି ଯବାନଙ୍କ ସହିତ ଗୁଳି ବିନିମୟ ଏବଂ ଶେଷରେ ମାଓବାଦୀଙ୍କୁ ନିପାତ କରାଯାଉଛି। ଜିତେନ୍ଦ୍ର ବେଉରାମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ଲଗାତାର ଭାବରେ ଯବାନଙ୍କୁ ଗୋଟିଏ ପରେ ଗୋଟିଏ ସଫଳତା ମିଳୁଛି ମାଓ ବିରୋଧୀ ଅପରେସନରେ ଏବଂ ଏବେ ଇଏ କାଙ୍କେରରେ ଯେଭଳି ଭାବରେ ଅପରେସନ ଚାଲିଛି ସେ ବାବଦରେ କଣ ଅପଡେଟ୍ ଦେବେ, କାହିଁକିନା କୁହାଯାଉଛି କି ୨ ମାଓବାଦୀଙ୍କର ମୃତ୍ୟୁ ହୋଇସାରିଲାଣି।
ନିଶ୍ଚିତ ଭାବରେ ଯେଉଁ ଲକ୍ଷ୍ୟ ରହିଛି ଛତିଶଗଡ଼ ପୋଲିସର ବା କେନ୍ଦ୍ର ଗୃହମନ୍ତ୍ରୀଙ୍କର, ସେ ଲକ୍ଷ୍ୟ ଦିଗରେ ଗୋଟିଏ ପରେ ଗୋଟିଏ ପାଦ ଆଗଉଛି ପୋଲିସ। ଆଜି ମଧ୍ୟ ସେଇଭଳି ଚିତ୍ର ଦେଖିବାକୁ ମିଳିଛି। କାଙ୍କେର ଜିଲ୍ଲା ଛୋଟେ ବେଟିଆ ଜଙ୍ଗଲ ରହିଛି, ସେଠି ମାଓ ଶିବିର ଥିବାର ସୂଚନା ପାଇ ଛତିଶଗଡ଼ ପୋଲିସ ଏବଂ ସିଆରପିଏଫ ବାହିନୀର ମିଳିତ ଅପରେସନ ଲଞ୍ଚ କରାଯାଇଥିଲା। ପ୍ରାୟ ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଛୋଟି ବେଟିଆ ଜଙ୍ଗଲରେ ଗୁଳି ବିନିମୟ ପରେ ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। କିନ୍ତୁ ପୋଲିସ ସର୍ଚ୍ଚ ଅପରେସନ ସମୟରେ ୨ ଜଣ ମାଓବାଦୀଙ୍କର ମୃତଦେହ ଜଙ୍ଗଲରୁ ଉଦ୍ଧାର କରିଥିଲା। ସେଥିରେ ଜଣେ ମହିଳାଙ୍କ ମୃତଦେହ ରହିଛି ଏବଂ ବନ୍ଧୁକ ସହିତ ଅନେକ ବିସ୍ଫୋରକ ସାମଗ୍ରୀ ମଧ୍ୟ ବର୍ତ୍ତମାନ ସର୍ଚ୍ଚ ଅପରେସନରେ ମିଳିଛି। ଏବେ ବି ସେଠି ସର୍ଚ୍ଚ ଅପରେସନ ଚାଲିଛି। ଦେଖିବା ତମାମ ଅଞ୍ଚଳରେ କାଙ୍କେର, ନାରାୟଣ ପାଟନା କଥା କୁହନ୍ତୁ, ବିଜାପୁର, ଦନ୍ତେବାଡ଼ା, ସୁକମା ଏଭଳି ଯେଉଁ ମାଓ ପ୍ରବଣ ଅଞ୍ଚଳ ରହିଛି, ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ଦିନ ଅପରେସନ ହେଉଛି ଆଉ ପ୍ରତ୍ୟେକ ଦିନ କୋଉଠି ନା କୋଉଠି ମାଓବାଦୀଙ୍କ ଗଡ଼କୁ ଧ୍ୱଂସ କରୁଛି, ମାଓବାଦୀଙ୍କୁ ନିପାତ କରୁଛି। ଅର୍ଥାତ୍ ମାଓ ସଂଗଠନ ଏକ ପ୍ରକାର ଦୋହଲି ଯାଇଛି। ପ୍ରତ୍ୟେକ ଦିନ ମାଓବାଦୀଙ୍କ କ୍ୟାଡର ମାଓବାଦୀ ମୃତ୍ୟୁବରଣ କରୁଛନ୍ତି। ମାଓ ସଂଗଠନ ତାଙ୍କର ଆଗାମୀ ରଣନୀତି କଣ ହେବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ସ୍ଥିର କରିପାରୁନାହାନ୍ତି, କାରଣ ଯେଉଁ କେନ୍ଦ୍ରୀୟ ନେତୃତ୍ୱ ରହିଛନ୍ତି ସେମାନେ ଏକତ୍ରିତ ହେଇପାରୁନାହାନ୍ତି। କୌଣସି ମେସେଜ ଗୋଟିଏ ସଂଗଠନ ଆଉ ଗୋଟେ ସଂଗଠନକୁ ଯାଇପାରୁନି, ଯାହାଦ୍ୱାରା କି ମାଓ ସଂଗଠନଙ୍କର ରଣନୀତି କଣ ରହିବ ସେ ନେଇ କୌଣସି ପ୍ରକାର ଚିତ୍ର ଆଗକୁ ଆସିପାରୁନାହିଁ, ଯାହାଦ୍ୱାରା କି ପୋଲିସ ଏହାର ସୁଯୋଗ ନେଉଛି ଏବଂ ପୋଲିସ ଏ ଦିଗରେ ଆଗଉଛି। ଯେଉଁମାନେ ଆତ୍ମସମର୍ପଣ କରୁଛନ୍ତି ତାଙ୍କୁ ପଚରାଉଚରା କରୁଛି ଏବଂ ପଚରାଉଚରା ପରେ ବଡ଼ ବଡ଼ ଅପରେସନକୁ ଲଞ୍ଚ କରୁଛି, ଗୋଟିଏ ପରେ ଗୋଟେ ସଫଳତା ପାଉଛି। ଆମେ ପ୍ରତ୍ୟେକ ଦିନ ଶୁଣୁଛେ କେଉଁଠି ନା କେଉଁଠି ମାଓବାଦୀଙ୍କ ଯୋଉ ଜିଲ୍ଲା ଗୁଡ଼ିକ ରହିଛି ସେଇଠି ପ୍ରତ୍ୟେକ ଦିନ ଏନକାଉଣ୍ଟରରେ ମାଓବାଦୀଙ୍କର ମୃତ୍ୟୁ ହେଉଛି। ଅର୍ଥାତ୍ ଯୋଉ ମାଓ ସଂଗଠନ ଅଛନ୍ତି ବର୍ତ୍ତମାନ ସେ ନୂଆ କ୍ୟାଡର ପ୍ରସ୍ତୁତ କରିପାରୁନାହାନ୍ତି। ବର୍ତ୍ତମାନ ଯଦି ଦେଖିବା ତାହେଲେ ଗୋଟିଏ ପରେ ଗୋଟେ କ୍ୟାଡର।
ନିପାତ ହେଉଛନ୍ତି, ବଡ଼ ବଡ଼ କ୍ୟାଡର ନିପାତ ହେଉଛନ୍ତି। ବାସବରାଜୁ ଯିଏକି ମୁଖିଆ, ସେ ନିଜେ ନିପାତ ହୋଇଛି ଏବଂ ପରବର୍ତ୍ତୀ ମୁଖିଆ ବର୍ତ୍ତମାନ ପର୍ଯ୍ୟନ୍ତ ମାଓବାଦୀମାନେ ବାଛି ପାରିନାହାନ୍ତି। ରଶ୍ମି।
ତ ଲଗାତାର ଭାବରେ କୋଉଠି ନା କୋଉଠି ମାଓଗଡ଼ ଦୁର୍ବଳ ହେଉଛି ଏବଂ କେନ୍ଦ୍ରୀୟ ଟିମ୍ ତରଫରୁ, କେନ୍ଦ୍ରୀୟ ସଦସ୍ୟ ଯେଉଁମାନେ ଅଛନ୍ତି ମାଓବାଦୀଙ୍କର, ସେମାନଙ୍କ ତରଫରୁ ଗୋଟିଏ ପରେ ଗୋଟିଏ ମେଳି କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି, କିନ୍ତୁ ଏ ମେଳି ସଫଳ କରେଇ ଦିଆଯାଉ ନାହିଁ ଯବାନଙ୍କ ତରଫରୁ। ବାସବରାଜୁର ମୃତ୍ୟୁ ପରେ ଏ ମେଳି ସଫଳ ହୋଇପାରୁନାହିଁ। ଲଗାତାର ଭାବରେ ଗୁଳି ବିନିମୟ ଏବଂ ଅନେକ ମାଓବାଦୀ ଆ ଭିତରେ ନିପାତ ହେଲେଣି।
ନିଶ୍ଚିତ ଭାବରେ ଯୋଉ ମାଓ ସଂଗଠନ ରହିଛି, ତାଙ୍କ ଯୋଉ ଟିମ୍ ରହିଛି, ପ୍ଲାଟୁନ କଥା କୁହନ୍ତୁ, ଅନ୍ୟ ଟିମ୍ ଗୁଡ଼ିକ ସେମାନେ ବିଭିନ୍ନ ସ୍ଥାନରେ ରହିଛନ୍ତି। ତାଙ୍କ ଭିତରେ ମେସେଜ ଦିଆ ନିଆ ଠିକ ଭାବେ ହୋଇପାରୁନାହିଁ। କୋଉଠି ଏକତ୍ରିତ ହେବେ, ସେଇ ଏକତ୍ରିତ ହେବା ସ୍ଥାନଟି କେତେ ସୁରକ୍ଷିତ? କାରଣ ଟପ୍ ଟପ୍ ଲିଡର ମାନେ ଏକଜୁଟ ହେବେ ଏବଂ ସେଠି ଯଦି କୌଣସି ଆକ୍ରମଣ ହୁଏ, ତାହେଲେ ମାଓ ସଂଗଠନ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହେଇଯିବ।
ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, ଯଦି ନୂଆ କୌଣସି ଅପଡେଟ୍ ଆସୁଛି ଆପଣଙ୍କ ସହିତ ଯୋଡ଼ି ହେବି।
ତେଣୁ ବର୍ତ୍ତମାନ ମାଓ ସଂଗଠନର ସ୍ଥିତି ଏକ ପ୍ରକାର ଭୁଷୁଡ଼ି ଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ର।